ମେଷ ରାଶି ସେପ୍ଟେମ୍ବର 2026। ସେପ୍ଟେମ୍ବର ମାସରେ ମେଷ ରାଶି ଲୋକଙ୍କ ଜୀବନରେ ଆସିବାକୁ ଯାଉଛି ଏମିତି କିଛି ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କର ଆଗାମୀ ଦିନର ଦିଗକୁ ମଧ୍ୟ ବଦଳାଇ ଦେଇପାରେ। କେଉଁ କ୍ଷେତ୍ରରେ ମିଳିବ ଆପଣମାନଙ୍କୁ ସଫଳତା, କେଉଁ କ୍ଷେତ୍ରରେ ରହିବ ଆପଣମାନଙ୍କର ସାବଧାନତା, ଚାକିରି କରୁଥିବା ଲୋକଙ୍କ ପାଇଁ ଆସିବ କି ନୂଆ, ବ୍ୟବସାୟୀମାନଙ୍କ ପାଇଁ ବଢିବ କି ନୂଆ ଆୟ, ପ୍ରେମ ସମ୍ପର୍କରେ ଆସିବ କି ନୂଆ ମୋଡ଼, ବିବାହିତ ଜୀବନରେ ଦୂର ହେବ କି ପୁରୁଣା ମତଭେଦ? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମେଷ ରାଶି ପାଇଁ ସେପ୍ଟେମ୍ବର 2026ରେ ଭାଗ୍ୟର ତାଲା ଖୋଲିବ କି ନାହିଁ? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏହି ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କର ରାଶି ମେଷ ରାଶି, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି। କାରଣ ଆଜି ଆମେ କେବଳ ମାସିକ ରାଶିଫଳ ନୁହେଁ, ବରଂ ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ଚଳନ ଆପଣଙ୍କ ଜୀବନରେ କେଉଁ କେଉଁ ଦିଗକୁ ପ୍ରଭାବିତ କରିବ, ତାହା ବିଷୟରେ ଗୋଟି ଗୋଟି କରି ଜାଣିବା। ବିଶେଷ କରି ଆପଣମାନଙ୍କର ସ୍ୱାସ୍ଥ୍ୟ, ପାଠପଢ଼ା, ପ୍ରେମ ଜୀବନ, ବୈବାହିକ ଜୀବନ, ଚାକିରି, କ୍ୟାରିୟର, ବ୍ୟବସାୟ, ଧନ ଲାଭ ଏବଂ ଭାଗ୍ୟ, ସବୁ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଆଉ ବନ୍ଧୁମାନେ, ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କିଛି ସରଳ ଜ୍ୟୋତିଷ ପ୍ରତିକାର ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ମଝିରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ରାଶି ସହିତ ଜଡ଼ିତ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଜାଣିବାକୁ ମିଳିବ। ତେଣୁ ଚାଲନ୍ତୁ ବନ୍ଧୁମାନ, ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ସେପ୍ଟେମ୍ବର 2026 ମାସଟି ମେଷ ରାଶି ପାଇଁ କଣ କଣ ନେଇ ଆସୁ, ସର୍ବପ୍ରଥମେ ଜାଣିବା ସେପ୍ଟେମ୍ବର ମାସର ମେଷ ରାଶିର ନବଗ୍ରହ ମାନଙ୍କର ସ୍ଥିତି କିପରି ରହିବ। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଏହି ମାସର ଆରମ୍ଭରେ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ରହିବେ ଏବଂ 19 ସେପ୍ଟେମ୍ବରରେ ଚତୁର୍ଥ ଭାବକୁ ପ୍ରବେଶ କରିବେ। ଆପଣଙ୍କର ଚତୁର୍ଥ ଭାବରେ ବୃହସ୍ପତି ଅଛନ୍ତି, ପଞ୍ଚମ ଭାବରେ ସୂର୍ଯ୍ୟ, ବୁଧ ଓ କେତୁ, ସପ୍ତମ ଭାବରେ ଶୁକ୍ର, ଦ୍ୱାଦଶ ଭାବରେ ଶନି ଏବଂ ଏକାଦଶ ଭାବରେ ରାହୁ ରହିଛନ୍ତି। ଏହି ଗ୍ରହର ସ୍ଥିତି ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ରରେ ଅଲଗା ଅଲଗା ପ୍ରଭାବ ପକାଇବ। ଚାଲନ୍ତୁ ଏବେ ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ମେଷ ରାଶିର ବନ୍ଧୁମାନେ, ପ୍ରଥମ ଭାବ ଆମ ଶରୀରର ବ୍ୟକ୍ତିତ୍ୱ ଓ ରୋଗ ପ୍ରତିରୋଧକ ଶକ୍ତି ସହିତ ସମ୍ପର୍କିତ। ଆପଣଙ୍କର ପ୍ରଥମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ତୃତୀୟ ଭାବରେ ରହିଥିବାରୁ ଆପଣଙ୍କ ମଧ୍ୟରେ ସାହସ, ପରାକ୍ରମ, କାମ କରିବାର ଶକ୍ତି ବଢିବ। ମଙ୍ଗଳ ତୃତୀୟ ଭାବରେ ଥିଲେ ବ୍ୟକ୍ତି ସାଧାରଣତଃ ଆଳସ୍ୟ ହୋଇ ବସି ରହିପାରେ ନାହିଁ। ମନରେ ସବୁବେଳେ କିଛି ନା କିଛି କରିବାର ଇଚ୍ଛା ରହିବ। ତେଣୁ ଏହି ମାସର ସ୍ୱାସ୍ଥ୍ୟକୁ ନେଇ ଏକ ବଡ଼ ଚିନ୍ତାର କାରଣ ଦେଖାଯାଉ ନାହିଁ, କାରଣ 17 ସେପ୍ଟେମ୍ବର ପରେ ସୂର୍ଯ୍ୟ ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଯିବେ। ସେହି ସମୟରେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ବିଶେଷ କରି ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଏବଂ ହଜମ ସମସ୍ୟା। ଏହାଠାରୁ ରକ୍ଷା ପାଇବା ପାଇଁ ତେଲିଆ ଏବଂ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ କମ ଖାଆନ୍ତୁ। ଆଉ ଏକ ବିଶେଷ ହେଉଛି ଶନି। ଶନି ଦ୍ୱାଦଶ ଭାବ ଥିବାରୁ ଦୀର୍ଘ ସମୟ ଧରି ପାଦ, ଗୋଡ଼ର ଗଣ୍ଠି ଏବଂ ଦାନ୍ତ କିମ୍ବା ଗଳା ସମ୍ବନ୍ଧୀୟ ଛୋଟ ଛୋଟ ସମସ୍ୟା ହୋଇପାରେ। ବିଶେଷ କରି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଦୁର୍ବଳ ଅଛନ୍ତି, ତେବେ ଏହି ଦିଗରେ ଅଧିକ ସଚେତନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର ମାସ କିପରି ରହିବ ଏବଂ ପଢାପଢି ବିଷୟରେ। ପଞ୍ଚମ ଭାବ ହେଉଛି ଶିକ୍ଷା ଏବଂ ବୁଦ୍ଧି ଓ ପ୍ରେମର ଭାବ। ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟ, ବୁଧ ଓ କେତୁ ରହିଛନ୍ତି। ଏଠାରେ ସୂର୍ଯ୍ୟ ନିଜ ରାଶିରେ ଥିବାରୁ ଆପଣଙ୍କର ପାଠପଢା ପାଇଁ ବହୁତ ଭଲ ସ୍ଥିତି ଦେଖାଦେଉଛି। ବିଶେଷ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଶିକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପାଇଁ ସମୟ ବହୁତ ଭଲ ରହିବ। ଯଦି ଆପଣ ନୂଆ କୋଚିଂ ଏବଂ ଜଏନ୍ କରିବାକୁ ଚାହୁଁଛନ୍ତି, ନୂଆ କଲେଜରେ ଆଡମିସନ ନେବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପାଇଁ ଯୋଜନା କରୁଛନ୍ତି, ତେବେ 17 ତାରିଖ ପୂର୍ବରୁ ନିଷ୍ପତ୍ତି ନେବା ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ପ୍ରତିଯୋଗିତାମୂଳକ କିମ୍ବା ସରକାରୀ ପରୀକ୍ଷା ଅଛି, ତେବେ ମାସର ପ୍ରଥମ ଭାଗରେ ଭଲ ରହିପାରେ। ବୃହସ୍ପତି ଚତୁର୍ଥ ଭାବରୁ ଦ୍ୱାଦଶ ଭାବକୁ ଦୃଷ୍ଟି ଦେଇଥିବାରୁ ବିଦେଶରେ ପଢିବା କିମ୍ବା ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବାର ଇଚ୍ଛା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସୁଯୋଗ ଭଲ ରହିବ। ଏବେ ଆସନ୍ତୁ ଜାଣିବା ପ୍ରେମ ଜୀବନ। ଏବେ ଆସନ୍ତୁ ମେଷ ରାଶିର ପ୍ରେମ ଜୀବନ ବିଷୟରେ ଜାଣିବା। ପଞ୍ଚମ ଭାବ ପ୍ରେମ ସମ୍ପର୍କର ମଧ୍ୟ ଭାବ ଅଟେ। ଏଠାରେ ସୂର୍ଯ୍ୟ, ବୁଧ, କେତୁଙ୍କର ପ୍ରଭାବ ରହିଛି। ମେଷ ରାଶିର ସ୍ୱାମୀ ମଙ୍ଗଳ ହୋଇଥିବାରୁ ଆପଣଙ୍କର ସ୍ୱଭାବରେ ଉତ୍ସାହ, ତୀବ୍ରତା ଅଧିକ ରହେ। ଆପଣ ଶୀଘ୍ର ଖୁସି ହୁଅନ୍ତି, କିନ୍ତୁ ଶୀଘ୍ର ରାଗି ମଧ୍ୟ ଯାଆନ୍ତି। ଏହି କାରଣରୁ ଏହି ମାସରେ ପ୍ରଥମେ ସମ୍ପର୍କରେ ଛୋଟ ଛୋଟ କଥାକୁ ବଡ଼ କରନ୍ତୁ ନାହିଁ। ବିଶେଷ କରି ସାମ୍ନାର ବ୍ୟକ୍ତି ଯଦି ରାଗି ଯାଆନ୍ତି, ତେବେ ଆପଣ ମଧ୍ୟ ରାଗି ଯାଇ ପରିସ୍ଥିତିକୁ ଖରାପ କରନ୍ତୁ ନାହିଁ। କାରଣ ଆପଣଙ୍କର ରାଗ ଯଦି ନିୟନ୍ତ୍ରଣରେ ରହେ, ତେବେ ସମ୍ପର୍କ ଭଲ ରହିବ। କିନ୍ତୁ ଯଦି ରାଗରେ ଆସି କଠୋର କଥା କହିଦିଅନ୍ତି, ତେବେ କିଛି ସମୟ ପାଇଁ କଥାବାର୍ତ୍ତା ବନ୍ଦ ହୋଇପାରେ। ତେଣୁ ଏହି ମାସର ମୁଖ୍ୟ ମନ୍ତ୍ର ହେଉଛି ରାଗ ନୁହେଁ, ଧୈର୍ଯ୍ୟ ଧରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ସପ୍ତମ ଭାବ ହେଉଛି ବିବାହ ଓ ଜୀବନସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବରେ ଶୁକ୍ର ରହିଛନ୍ତି।
ଶୁକ୍ର ନିଜ ରାଶିରେ ରହିଥିବାରୁ ଏଠାରେ ଏକ ଶୁଭ ଯୋଗ ସୃଷ୍ଟି ହେଉଛି। ଏହାକୁ ଜ୍ୟୋତିଷ ଅନୁସାରେ ମାଲବ୍ୟ ରାଜଯୋଗ ସହିତ ମଧ୍ୟ ସମ୍ପର୍କ କରାଯାଏ। ତେଣୁ ବୈବାହିକ ଜୀବନ ପାଇଁ ଏହି ମାସ ଭଲ ରହିପାରେ। ଯଦି ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମତଭେଦ ଥିଲା, ତେବେ ଏହି ମାସରେ ସମ୍ପର୍କକୁ ପୁଣି ଭଲ କରିବାର ସୁଯୋଗ ମିଳିପାରେ। ଜୀବନସାଥୀଙ୍କ ସହିତ ମିଶି ଭବିଷ୍ୟତ ପାଇଁ ବଡ଼ ଯୋଜନା କରିପାରନ୍ତି। ଘର, ପରିବାର କିମ୍ବା ଆର୍ଥିକ ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା ପାଇଁ ସମୟ ଭଲ ରହିପାରେ। ବିଶେଷ କରି 19 ସେପ୍ଟେମ୍ବର ପରେ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ବୈବାହିକ ଜୀବନକୁ ନୂଆ ଉତ୍ସାହ ଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ନବମ ଭାବ ହେଉଛି ଭାଗ୍ୟର ଭାବ। ଆପଣଙ୍କର ନବମ ଭାବର ସ୍ୱାମୀ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଚତୁର୍ଥ ଭାବରେ ରହିଛନ୍ତି ଏବଂ ଶୁଭ ପ୍ରଭାବ ଦେଉଛନ୍ତି। ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଥିବାରୁ ଏହା ଏକ ବହୁତ ଶକ୍ତିଶାଳୀ ସ୍ଥିତି ବୋଲି ଜ୍ୟୋତିଷ ମତରେ ଧରାଯାଇଛି। ଏହି ସମୟରେ ଆପଣଙ୍କୁ ଛୋଟ ଲକ୍ଷ୍ୟ ନୁହେଁ, ବରଂ ବଡ଼ ଲକ୍ଷ୍ୟ ରଖିବା ଉଚିତ। ଯଦି କୌଣସି ବଡ଼ ନିବେଶ କରିବାର ଯୋଜନା ଅଛି, ବ୍ୟବସାୟ ବଢ଼ାଇବାର ଯୋଜନା ଅଛି କିମ୍ବା ଜୀବନରେ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଭଲ ଭାବରେ ଯୋଜନା କରି ଆଗକୁ ବଢ଼ନ୍ତୁ। ବୃହସ୍ପତିଙ୍କର ଶୁଭ ପ୍ରଭାବ ବିଦେଶ ଯାତ୍ରା, ଆଧ୍ୟାତ୍ମିକ ଯାତ୍ରା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହିତ ମଧ୍ୟ ଜଡ଼ିତ ହୋଇପାରେ। ଏବେ ଆସନ୍ତୁ ଜାଣିବା କ୍ୟାରିୟର ଓ ଚାକିରି। ଦଶମ ଭାବ ହେଉଛି କର୍ମ ଓ କ୍ୟାରିୟରର ଭାବ। ମେଷ ରାଶି ପାଇଁ ଦଶମ ଭାବର ସ୍ୱାମୀ ହେଉଛନ୍ତି ଶନି। ଶନି ଦ୍ୱାଦଶ ଭାବରେ ରହିଛନ୍ତି। ଏହାର ପ୍ରଭାବରେ ଚାକିରି କିମ୍ବା କର୍ମକ୍ଷେତ୍ରକୁ ନେଇ ମନରେ ପରିବର୍ତ୍ତନର ଭାବନା ଆସିପାରେ। ଆପଣ ଭାବିପାରନ୍ତି, ମୁଁ ଏହି ଚାକିରି ବଦଳାଇ ଦିଏ କି? ମୁଁ ଅନ୍ୟ କମ୍ପାନୀକୁ ଯିବି କି? ଏଠାରେ ପରିବେଶ ମୋ ପାଇଁ ଠିକ ଅଛି କି? ଏଭଳି ଚିନ୍ତା ଆସିପାରେ। କେତେବେଳେ କାମ ଭଲ ଲାଗିବ ନାହିଁ, କେତେବେଳେ କାର୍ଯ୍ୟସ୍ଥଳରେ ପରିବେଶ ଭଲ ଲାଗିବ ନାହିଁ, ଆଉ କେତେବେଳେ ସହକର୍ମୀଙ୍କୁ ନେଇ ଅସନ୍ତୋଷ ମଧ୍ୟ ବଢିପାରେ। ଶନିଙ୍କର ସାଢେ ସାତିର ପ୍ରଭାବରେ 2025 ମାର୍ଚ୍ଚ ପରଠାରୁ ମଧ୍ୟ ଅନେକ ମେଷ ରାଶିର ବ୍ୟକ୍ତି ଚାକିରି କିମ୍ବା କାର୍ଯ୍ୟକ୍ଷେତ୍ର ବଦଳାଇବା ବିଷୟରେ ଭାବୁଥିବାର ଅନୁଭବ କରିପାରନ୍ତି। ଯଦି ଆପଣ ଏବେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ସୁଯୋଗକୁ ଭଲ ଭାବେ ପରୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ ବିଷୟରେ। ଏବେ ଆସନ୍ତୁ ବ୍ୟବସାୟ ବିଷୟରେ ଜାଣିବା। 7 ସେପ୍ଟେମ୍ବର ପରେ ବୁଧ ଷଷ୍ଠ ଭାବକୁ ପ୍ରବେଶ କରିବେ। ଏହା ବ୍ୟବସାୟର ପ୍ରତିଯୋଗିତା ବଢ଼ାଇପାରେ, କିନ୍ତୁ ଆପଣଙ୍କୁ ନିଜ ପ୍ରତିଦ୍ୱନ୍ଦିତାକୁ ସାମ୍ନା କରିବାକୁ ସାହସ ମଧ୍ୟ ଦେଇପାରେ। ବିଶେଷ କରି ଯଦି ଆପଣଙ୍କର ବ୍ୟବସାୟ ଆମଦାନୀ ଏବଂ ରପ୍ତାନୀ ହୋଇଥାଏ, ବିଦେଶ ସହିତ ଜଡ଼ିତ କାମ ହୋଇଥାଇପାରେ ବା ମ୍ୟାନୁଫ୍ୟାକ୍ଚରିଂ ହୋଇଥାଇପାରେ, ଲୁହା କିମ୍ବା ଧାତୁ ସମ୍ବନ୍ଧୀୟ କିମ୍ବା ଡିଜାଇନ, ଫଟୋଗ୍ରାଫି ହୋଇପାରେ, ଭିଡ଼ିଓଗ୍ରାଫି ହୋଇପାରେ, ଜୁଏଲାରୀ ଏବଂ ଭଳି କ୍ଷେତ୍ର ସହିତ ଯଦି ଆପଣମାନଙ୍କର ଜଡ଼ିତ ଥାଏ, ତେବେ ଭଲ ଫଳ ମିଳିବାର ସମ୍ଭାବନା ଦେଖାଦେଉଛି। ଶୁକ୍ରଙ୍କର ଶୁଭ ସ୍ଥିତି ଯୋଗୁଁ ଦୈନନ୍ଦିନ ଦୈନିକ ଆୟର ମଧ୍ୟ ଉନ୍ନତି ଦେଖାଦେଉଛି। ଏବଂ ମେଷ ରାଶି ପାଇଁ ପ୍ରତିକାର, ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣମାନଙ୍କୁ କେଉଁ ପ୍ରତିକାର କରିବା ଉଚିତ। ହନୁମାନ ଚାଳିଶା, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ ଏବଂ ମଙ୍ଗଳ ମନ୍ତ୍ର, ମଙ୍ଗଳବାର ଦିନ ମଙ୍ଗଳ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ କରନ୍ତୁ। ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଶନିଙ୍କର ମନ୍ତ୍ର ବା ସାଢେ ସାତିର ପ୍ରଭାବ ଥିବାରୁ ଶନିବାର ଦିନ ଶନିଦେବଙ୍କୁ ମନ୍ତ୍ର ଜପ କରନ୍ତୁ। ଓଁ ପ୍ରାಂ ପ୍ରୀಂ ପ୍ରୋ ଶନିଶ୍ଚରାୟ ନମଃ, ଏହାକୁ 108 ଥର ଜପ କରନ୍ତୁ। ଶନି ଚାଳିଶା କିମ୍ବା ଶନିଦେବଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ। ତେବେ ବନ୍ଧୁମାନେ, ମୋଟାମୋଟି ଭାବରେ ଦେଖିଲେ ସେପ୍ଟେମ୍ବର 2026 ମେଷ ରାଶି ପାଇଁ ଏକ ମିଶ୍ରିତ କିନ୍ତୁ ଅନ୍ୟ କ୍ଷେତ୍ରରେ ଶୁଭ ମାସ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ସାଧାରଣତଃ ଭଲ ଫଳ ମିଳିପାରେ, କିନ୍ତୁ 17 ସେପ୍ଟେମ୍ବର ପରେ ପେଟ ଓ ହଜମ ସମ୍ବନ୍ଧୀୟ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଶିକ୍ଷା ପାଇଁ ମାସର ପ୍ରଥମ ଭାଗ ଭଲ ରହିପାରେ। ପ୍ରେମ ଜୀବନରେ ରାଗ ନିୟନ୍ତ୍ରଣ କରିବା ଦରକାର। ବୈବାହିକ ଜୀବନ ପାଇଁ ମାସଟି ଭଲ ରହିପାରେ। ଭାଗ୍ୟ ଆପଣଙ୍କୁ ସାଥ ଦେଇପାରେ ଏବଂ କ୍ୟାରିୟରରେ ପରିବର୍ତ୍ତନ ଚିନ୍ତା ଆସିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଭଲ ସୁଯୋଗ ମିଳିପାରେ। ତେଣୁ ଏହି ସମୟରେ ଭୟ ନ କରି ଭଲ ଯୋଜନା କରି ଆଗକୁ ବଢନ୍ତୁ। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଆଜିର ଏହି ମେଷ ରାଶି ସେପ୍ଟେମ୍ବର 2026 ରାଶିଫଳ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆପଣଙ୍କର ମତ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏଭଳି ଜ୍ୟୋତିଷ ରାଶିଫଳ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ରଖନ୍ତୁ। ଜୟ ଜଗନ୍ନାଥ। Thank you so much watching. ବନ୍ଧୁମାନେ, ଯଦି ଆପଣମାନଙ୍କୁ ଆଜିର ଏହି ମେଷ ରାଶି ସେପ୍ଟେମ୍ବର 2026 ରାଶିଫଳ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆପଣଙ୍କର ମତ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏଭଳି ଜ୍ୟୋତିଷ ରାଶିଫଳ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ରଖନ୍ତୁ। ଜୟ ଜଗନ୍ନାଥ। Thank you so much watching.